ସତେ କି ମୁଁ କୁବେର ସୁନାର ମୋ ଗଉଣୀ, କୋଟି କରେ ଗୋଟିଏ ମୁଁ ତୁମ ଭଉଣୀ। ତୁମେ ମୋର ଜୀବନ, ମୁଁ ତୁମ ଭଉଣୀ, କୋଟିଏରେ ଗୋଟିଏ ମୁଁ ତୁମ ଭଉଣୀ। ଶିଖୁଥିଲେ ତ ଛୋଟବେଳେ? ସେମିତି ତ କିଛି ନାହିଁ। ମୁଁ ଛୋଟବେଳେ ମାନେ ଏମିତି କିଛି ଗାଉଥିଲି ତ ବାପା କହିଲେ କି କେଟୁ ଗୀତ ଗାଉଛି, ତାହେଲେ ତାକୁ ଗୀତ ଶିଖେଇବା, ତ ଶିଖିଲି। ଚ୍ୟାନେଲ୍ ନାଁ ହେଉଛି ଶଙ୍କର କ୍ରିଏସନ୍। ଆଉ ମୁଁ କହୁଛି ଭଲ ଯିବ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ନମସ୍କାର, ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଧନ୍ୟବାଦ। ପ୍ରଥମତଃ ଧନ୍ୟବାଦ ଦେବି ଶଙ୍କର କ୍ରିଏସନ୍, ସୁଶୀଲ ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ପ୍ରୋଜେକ୍ଟ ଚିନ୍ତା କରିପାରିଲେ। ଯେଉଁ ସମୟ ଗୋଟେ ଏବେ ଅକେଜନ୍ ଯେ ରାକ୍ଷୀ ପୂର୍ଣ୍ଣିମା, ତ ମୋ ଆଗରେ ଦେଖିପାରୁଥିବେ ବୋଧହୁଏ ଦୁଇ ଜଣ ଭଉଣୀ ମୋର ଅଛନ୍ତି, ଜଣେ ସିଙ୍ଗର ଆଉ ଜଣେ ଆକ୍ଟ୍ରିସ୍, ଯିଏ ସୁନ୍ଦର ଭାବରେ ଅଭିନୟ କରିଛି, ଯିଏକି ଏତେ ସୁନ୍ଦର ଯେ ଅଭିନୟ କରିଛି, ତା ଅଭିନୟରେ ଆମେ ସମସ୍ତେ ହଜି ଯାଇଥିଲୁ। ତେଣୁ ଆଜି ଫାଇନାଲି ଗୀତଟି ରିଲିଜ୍ ହେଇସାରିଛି ଆଉ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳୁଛି। ଆଉ ଯେ ଭାଇ ଭୂମିକାରେ ଅଭିନୟ କରିଛନ୍ତି, ସୁଶୀଲ ଭାଇ ନିଜେ ଭାଇ ଭୂମିକାରେ ଅଭିନୟ କରିଛନ୍ତି। ବାସ୍ ସେ ଗୋଟେ ମେସେଜ୍ ଦେବା ପାଇଁ ଚାହିଁଛନ୍ତି। ଗୋଟେ ଭାଇର ଏଠି ଗୋଟେ ବୟସ ନଥାଏ ଯେ ଗୋଟେ ଜଣେ ଛୋଟିଆ ଭାଇଟିଏ ହେଇପାରିବ, ସେମିତି ନୁହେଁ। ବାସ୍ ସେ ଗୋଟେ ମେସେଜ୍ ଦେବାକୁ ଚାହିଁଛନ୍ତି, ଗୋଟେ ଭାଇ ଯେତେ ବଡ଼ ହେଲେ ମଧ୍ୟ ଗୋଟେ ଯେମିତିକା ଆଜିର ସମୟର ଯେମିତିକା ସବୁ ଦୁର୍ଘଟଣା ଘଟୁଛି, ଆପଣମାନେ ଏବେ ବି ଦେଖିପାରିଥିବେ କେମିତିକା ପଶ୍ଚିମବଙ୍ଗର ଗୋଟେ ଦୁର୍ଘଟଣା ଘଟିଛି। ବାସ୍ ଗୋଟେ ଭଉଣୀ ପାଇଁ କେମିତି ଭାଇ ଗୋଟେ ରକ୍ଷା କବଚ, ସେ ଗୋଟେ ମେସେଜ୍ ଦେଇଛନ୍ତି। ତ ତେଣୁ ଏ ମନୋଭାବ ସମସ୍ତଙ୍କର ରହିବା ଦରକାର। ସିଏ କେମିତି ତାଙ୍କର ନିଜର ବୟସ ଅନୁସାରେ ଗୋଟେ ଛୋଟିଆ ପିଲାକୁ କେମିତି କେତେ ସ୍ନେହ ମମତାରେ, ଭଉଣୀର ସ୍ନେହ ମମତା ତାକୁ ଦେଇଛନ୍ତି। ତେଣୁ ଆମେ ସେ ମେସେଜ୍ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ବାସ୍ ଏତିକି କହିବୁ, ଯେମିତି ଦର୍ଶକମାନଙ୍କର ଭଲ ପାଇବା ରହିଛି, ମୋର ପୂର୍ବ ପ୍ରୋଜେକ୍ଟ ଗୁଡ଼ିକୁ ରହିଛି, ତ ଇଏ ପ୍ରୋଜେକ୍ଟର ତାଠାରୁ ଅଧିକ ଭଲ ପାଇବା ମୋତେ ଦେବେ। ଆଉ ଏ ଗୀତଟିକୁ, ଏଇ ରାକ୍ଷୀ ଗୀତଟିକୁ ଆଉ 2 ଦିନ ରହିଛି, ତ ଇନଷ୍ଟାଗ୍ରାମରେ ମଧ୍ୟ ଢେର ସାରା ରିଲ୍ସ ବନାଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ହୃଦୟରୁ ଏ ଗୀତକୁ ସେୟାର କରନ୍ତୁ ଆଉ ସେଇମାନଙ୍କ ପାଖରେ ପହଞ୍ଚନ୍ତୁ ଯେଉଁମାନେ ଭାଇ ଭଉଣୀର ସ୍ନେହକୁ ନେଇକି ଶୀର୍ଷରେ ପହଞ୍ଚେଇବେ। ଆଉ ଜ୍ୱର ହେଉଛି, ଖାତିର ନ କରିକି ଅଭିନୟ କଲେ ଭଲ ଲାଗିଲା? ଆଉ ଭାଇ କ'ଣ ଦେଲା ସେଦିନ? ଭାଇ କ'ଣ ଦେଇଥିଲା ରାକ୍ଷୀ ବାନ୍ଧିଲା ପରେ? କ'ଣ କ'ଣ? ଡକ୍ଟର ସେଟ୍। ତାହେଲେ ତମେ ବଡ଼ ହେଲେ କ'ଣ ହବ? ଡକ୍ଟର ହବ? ଆରେ ବାବା, ତମେ ଡକ୍ଟର ହବ? ହଉ, ତାହେଲେ ଭାଇକି କହିବ ତମକୁ ଡକ୍ଟର ହେବା ପର୍ଯ୍ୟନ୍ତ ତମ ପାଠ ସାଠ ପଢ଼ାପଢ଼ି ବୁଝିବେ।
ମାଇକି କୁହ ମତେ କହିବେ, ତାକୁ ଡକ୍ଟର ହେବା ବହୁତ ଇଚ୍ଛା।
ହଁ, ଡକ୍ଟର ହେବାକୁ ବହୁତ ଇଚ୍ଛା। ଭାଇ ଅଛନ୍ତି, ଭାଇ ଏଇଠି ଅଛନ୍ତି, ଭାଇ ଏଇଠି ଅଛନ୍ତି ବା। ଭାଇ କ'ଣ କହିବ କୁହ? ହଉ, ଭାଇଙ୍କ ପାଇଁ ଗୋଟେ। ଓକେ, କ'ଣ କହିବ? ଗୀତ କେମିତିକା କ'ଣ ଯେତେବେଳେ ଗାଇଥିଲୁ କେମିତିକା ଲାଗିଥିଲା କ'ଣ ଧନ?
ବହୁତ ଭଲ ଲାଗିଥିଲା। କୁବେର ସୁନାର ମୋ ଗଉଣୀ, କୋଟି କରେ ଗୋଟିଏ ମୁଁ ତୁମ ଭଉଣୀ। ତୁମେ ମୋର କବିତା, ତୁମେ ମୋର କାହାଣୀ, କୋଟିଏରେ ଗୋଟିଏ ମୁଁ ତୁମ ଭଉଣୀ।
ରିଏଲି ମାନେ ମୁଁ କହିବି ତ ତା ଭଏସ୍ର ଗୋଟେ ଯାଦୁ ଅଛି। ଭଗବାନଙ୍କର ଯେମିତି କୁହନ୍ତି ସରସ୍ୱତୀ ଯାହା କଣ୍ଠରେ ବିରାଜମାନ କରିଥାନ୍ତି, ସେ ଗୀତ ଗାଇପାରନ୍ତି। ଆଉ ସତରେ ତ ରିଏଲି କହିବି, ଇଏ ବୟସରୁ ସେ ଏତେ ସୁନ୍ଦର ଗୀତ ଗାଉଛି। ବାସ୍ ତା ପରିବାରକୁ ମଧ୍ୟ ମୁଁ କହି ଏତିକି ଜଣାଇବି, ତା ପ୍ରତି ଟିକେ ଯତ୍ନବାନ ନିଅନ୍ତୁ। ସେ ଆଗାମୀ ଦିନରେ ତା ଭବିଷ୍ୟତରେ ଗୋଟେ ବହୁତ ଭଲ ସିଙ୍ଗର ହେଇକି ସେ ବାହାରି ପାରିବ। ବାସ୍ ଏତିକି କହିବି। ଆଉ ଇଏ ଦୁଇ ଜଣ କୁନି ପିଲାଙ୍କୁ ଯଦି ଦେଖୁଥିବେ ସମସ୍ତେ, ସମସ୍ତଙ୍କୁ କହିବି ଏଇଟା ଆମ ଗୀତ ନୁହେଁ, ଏମାନଙ୍କର ଗୀତ। ବାସ୍ ଆପଣ ଯେମିତିକା ରୋମାଣ୍ଟିକ୍ ଡ୍ୟାନ୍ସ ଏସବୁ ଗୀତକୁ ନେଇକି ଆଗକୁ ପହଞ୍ଚଉଛନ୍ତି, ଏମାନଙ୍କ ଗୀତ ଏବେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ହୃଦୟରୁ କେମିତି କ'ଣ ସେଇ ଜାଗାରେ ପହଞ୍ଚେଇବେ ଆପଣମାନେ ଚେଷ୍ଟା କରିବେ ନିଶ୍ଚିତ।
ଏଇ ଗୀତରେ ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି ଏ ଗୀତଟି ହେଇଛି। ଏ ଭାଇ ଭଉଣୀ ସମ୍ପର୍କକୁ ନେଇ ଗୀତଟି ହେଇଛି। ଯେହେତୁ ଭଉଣୀ କ୍ୟାରେକ୍ଟର, ଭଉଣୀ ଆଉ ଭାଇ ଭିତରେ ଗୀତଟି ହେଇଛି, ସେଥିପାଇଁ ମୋତେ ଇଚ୍ଛା ହେଲା ଏଥିରେ ଟିକେ ଆକ୍ଟିଂ କରିବା ପାଇଁ। ଆଉ ଯେତିକି ଦେଇଛି ଦର୍ଶକମାନଙ୍କ ପାଇଁ ପସନ୍ଦ କି ନ ପସନ୍ଦ ସେଇଟା ଦର୍ଶକମାନେ କହିବେ। ଆଉ ଗୀତଟା କିନ୍ତୁ ବହୁତ ବଢ଼ିଆ ହେଇଛି, ମାନେ ଭାଇ ଭଉଣୀଙ୍କ ଭିତରେ ଗୀତଟା ସବୁଠୁ ବଢ଼ିଆ ଲାଗୁଛି।